ଲାଗେ କଣ ପାଇଁ ସେ ତମେ ଏତେ ମିଠା ଲାଗେ କଣ ପାଇଁ। ବର୍ତ୍ତମାନ ମ୍ୟାଚ୍ ଯେତେବେଳେ ଦେଖିବା ଦୁଇ ଟିମର ବି ଗୋଲ ଶୂନ୍ୟ ଖେଳକୁ ଜାରି ରଖିଛନ୍ତି। ସ୍କୋର କରିବା ପାଇଁ ଦୁଇ ଟିମର ଚେଷ୍ଟା। ବର୍ତ୍ତମାନ ଯଦି ଦେଖିବା ମିଡିଆ ମାଧ୍ୟମରେ ବିଜୟ ହାଁସଦା। ଶେଷ ମୁହୂର୍ତ୍ତର ମ୍ୟାଚ୍, ପ୍ଲେୟାର ପରିବର୍ତ୍ତନ। ଲମ୍ବା ସଟ୍ ନେବା ପାଇଁ ପ୍ରସ୍ତୁତ, ସୁନ୍ଦର ସଟ୍। ସଜେଇ କରିବା ପାଇଁ କୌଣସି ପ୍ଲେୟାର ନଥିଲେ। ବିଜୟ ହାଁସଦା ଗୋଟିଏ ଅଲରାଉଣ୍ଡର ପ୍ଲେୟାର ପରିକା ଖେଳିବା ପାଇଁ ଆସିଛନ୍ତି। ଗୋଟେ ଗୋଲକିପର, ଗୋଟେ ଆଟାକିଂ ପୋଜିସନରେ ଖେଳୁଛନ୍ତି ବିଜୟ ହାଁସଦା। ଆଜି ତାଙ୍କ ପାଇଁ ବି ହେଇପାରେ ଅଗ୍ନି ପରୀକ୍ଷା, ତାଙ୍କ ପାଇଁ ବି ହେଇପାରେ ଅଗ୍ନି ପରୀକ୍ଷା। ବର୍ତ୍ତମାନ ବିଜୟ ହାଁସଦା ଗୋଲକିପର ଛିଡ଼ା ହୋଇ ବଲକୁ କଲେକ୍ଟ କରୁଥିବା ପ୍ଲେୟାର ଯଦି ଜଣେ ତାକୁ ମଜବୁର କରିଛି ଟିମ୍ ବାବା ଏନ୍ ତିଲକା ୱାରିୟର୍ସ। ଏବେ ବି 16 ନମ୍ବର ଜର୍ସିରେ ସୁନ୍ଦର ଆସିଷ୍ଟ ନେବା ପାଇଁ ଆଗକୁ ବଢ଼ିବା ବଲକୁ ମଧ୍ୟ 12 ନମ୍ବର ଗୋଲ କରିଛନ୍ତି ବିପିନ କିସ୍କୁ, ଯାହା ପାଦରେ କହିସି ଫିସିଡ଼ି ପରିକା ବେଗରେ ଆଗକୁ ବଢ଼ିବାର ଗତି ଯାହା ପାଖରେ, ସେ ହେଉଛନ୍ତି ବିପିନ। ଧୀରେ ଧୀରେ 3 ନମ୍ବର କଣ ହେବ କଣ ନାହିଁ, ସମସ୍ତ ମା ମାଉସୀ ଭଉଣୀମାନେ କୋଉଠି ନା କୋଉଠି ମୁଣ୍ଡରେ ହାତ ଦେଇ ଖେଳର ମଜା ନେଉଛନ୍ତି। ଶେଷ ମୁହୂର୍ତ୍ତରେ ଏ ଖେଳ ଦେଖିବା ବର୍ତ୍ତମାନ। ଏଥିସହିତ ରେଫରି ରାମଚନ୍ଦ୍ର
ଏଠି ଚାରିଆଡ଼େ ସେ ପତାକା ଦେଖୁନ।
ପେନାଲ୍ଟି ସୁଟ୍ ଆଉଟ୍, ପାଞ୍ଚ ପାଞ୍ଚଟି ସୁଟ୍। କାହାର ଭାଗ୍ୟରେ ଆଜି ଭାଗ୍ୟ ଦେବୀ ସାଥ ଦେବେ, କାହା ମୁଣ୍ଡରେ ରହିବ ସୁନାର କଳସ, ବର୍ତ୍ତମାନ ଦେଖିବାର ସମୟ। ଦୁଇ ଟିମ୍ର ପ୍ଲେୟାର ପାଞ୍ଚ ପାଞ୍ଚ ଗୋଟି ସଟ୍ ନେବା ପାଇଁ ଦୁଇ ଟିମ୍ର ଗୋଲକିପର ପଳେଇ ଆସିବେ। ପ୍ରଥମ କିକ୍ ନେବା ପାଇଁ ପ୍ରଥମେ ମତେ ଲାଗୁଛି ଟିମ୍ ସାରଚନ୍ଦା ଏଫସି, ସାରଚନ୍ଦା ଏଫସି ପ୍ରଥମ କିକ୍ ନେବା ପାଇଁ ପ୍ରସ୍ତୁତ ହେବେ। ତା ସହିତ ଗୋଟିଏ ଆମ ତରଫରୁ ସୂଚନା ଦେବାକୁ ଚାହିଁବୁ, ଲେଡିସ୍ ଭିତରେ ଯୋଉ ଜେଣ୍ଟସ୍ ଭାଇମାନେ ନାଚୁଛନ୍ତି, ଆପଣମାନଙ୍କ ଆପଣମାନେ ନାଚିବେ ନାହିଁ। ଜେଣ୍ଟସ୍ ଆସିବେ, ଲେଡିସ୍ ଆସିବେ। ଆପଣମାନଙ୍କ ଅନୁରୋଧ ଅଛି, ତରଫରୁ ନିର୍ଦ୍ଦେଶ। ଚାରି ଗୋଟି ଅଣ୍ଡର ଖେଳ ହୁଏ। ପେନାଲ୍ଟି ସୁଟ୍ ଆଉଟ୍ ସରିଲା ପରେ ବି ଚାରିଟି ଟିମ୍ର ଯିଏ ଯିଏ ଯେଉଁ ଯେଉଁ ଟିମ୍ ପୁରସ୍କାର ହକଦାର ହେଇଛନ୍ତି, ଜର୍ସି ସହିତ ହିଁ ଆସିବା ହେବେ, ଜର୍ସି ସହିତ ହିଁ ଆସିବା ହେବେ। Champion runners up, third fourth place ପାଇଁ ଟିମ୍ କଣ୍ଡକ୍ଟ କରିବା ହେଉଛନ୍ତି ସାତକୋଶିଆ। ସାତକୋଶିଆ ଏଫସି ରେଡି ରହିବା ହେବେ। କ'ଣ ପାଇଁ ନା ଥାର୍ଡ ପ୍ଲେସ୍ ତିଲକା ୱାରିୟର୍ସ ବି ରହିଛନ୍ତି। ତିଲକା ୱାରିୟର୍ସ ତରଫରୁ ଶେଷ ଖେଳରେ ସାନମାଟି ଏ କିକ୍ ନେବା ପାଇଁ ପ୍ରସ୍ତୁତ। ସୁନ୍ଦର ଟଚ୍, ସୁନ୍ଦର ଟଚ୍ କରୁଛନ୍ତି ଦୀପୁକୁ।
ମାନସିଂ ତରଫରୁ ଅତି ସହଜରେ ଫିନିଶ।
ଗୋଡ଼ଟାକୁ ଲକ୍ଷ୍ୟ କଲେ ଯାଇକି। ଗୋଡ଼ଟା ହଉଛି ମେନ୍। ସେ ଯେତେବେଳେ
ମାନସିଂ ତରଫରୁ ଗୋଟିଏ ସଟ୍।
ସେ ଭାବିଲା ଡାହାଣକୁ ନା ବାଁକୁ ମାରିବ, ସେ ବାଁକୁ ପଳେଇଲା, ମାରିଦେଲା ଡାହାଣକୁ।
ସେଟା ଫୁଟିବ ନାହିଁ, ସେଇ ଜାଗା ଫୁଟିବ ନାହିଁ, ସେଟା ଉପରକୁ ଫୁଟିବ।
ବାଁକୁ ଜମା ଯିଏ ମାରିବ ବାଁକୁ ଜମା।
ସେକେଣ୍ଡ ସୁଟର ତିଲକା ୱାରିୟର୍ସ।
ଡାହାଣକୁ ମାରିବ।
3 ନମ୍ବର ଜର୍ସି ରହିଥିବା ଟିମ୍ର କ୍ୟାପ୍ଟେନ୍, ଟିମ୍ର ଅଧିନାୟକ ବୟସ।
ସବୁବେଳେ ବାଁକୁ ଗଲା ଆଉ ସବୁବେଳେ ବାଁକୁ ଯାଉଛି, ଡାହାଣକୁ ଆଉ
ଦୁଇ ଟିମ୍ ତରଫରୁ ସୁନ୍ଦର ସଟ୍।
ସିଧା ବଲଟା କରି ମାରିଦେଲା।
ହେଲେ ବର୍ତ୍ତମାନ ବିଜୟକୁ ସୁଯୋଗ ଦେବେ। ଗୋଟେ ଥାର୍ଡ ସଟ୍ ପାଇଁ, ଗୋଟେ ଥର ପାଇଁ କଥା ମନ୍ତ୍ର ହେବାକୁ ଚାହୁଁଛନ୍ତି ସୁବ୍ରତ ବେହେରା। ବିପିନ କିସ୍କୁ ଥାର୍ଡ ସୁଟର ପାଇଁ। ଏ ପର୍ଯ୍ୟନ୍ତ ସମାନ ସମାନ ସ୍ଥିତିରେ ଦୁଇ ଟିମ୍ର ଖେଳ ଗତି ଜାରି ରହିଛି। ଜିତିବା ପାଇଁ ହେଲେ ଲମ୍ବା ପଥ ଏବେ ବି ବାକି ରହିଛି ଦୁଇ ଟିମ୍ ପାଇଁ। ଗୋଟିଏ ଭୁଲ ହେଇପାରେ 10,000 ଡିଫରେନ୍ସ। 12 ନମ୍ବର ଜର୍ସି ପ୍ରଦାନ ଦରକାର ବିପିନ କିସ୍କୁ। ବିପିନ କିସ୍କୁ, ସୁନ୍ଦର ଫିନିସିଂ, ସୁନ୍ଦର ଫିନିସିଂ ବିପିନ କିସ୍କୁ ତରଫରୁ।
ଡାହାଣକୁ ମାରିବ ବା
ଥାର୍ଡ ସୁଟର, ଥାର୍ଡ ଗୋଲ। ବର୍ତ୍ତମାନ ଥାର୍ଡ ସୁଟର ଲିପୁ ମାର୍ଣ୍ଡି।
ସବୁବେଳେ ବାଁ ପଟକୁ
ଲିପୁ ମାର୍ଣ୍ଡି ଥାର୍ଡ ସୁଟର ଭାବରେ ବର୍ତ୍ତମାନ ଟିମ୍ ତିଲକା ୱାରିୟର୍ସ ତରଫରୁ।
ଡାହାଣ ପଟ ଛିଡ଼ା ହେଇକି ମାରି ଦେଖୁନୁ, ବଲଟା କୁଆଡ଼କୁ ଯାଉଛି।
ଫୁଟବଲ ଟାଣି ଆସିବା ଆମେ ବଲ୍ ଚାଲିଯାଉଛି ବହୁତ ଦୂରତା। ଚତୁର୍ଥ ସୁଟର ଦେବସ ସୁନ୍ଦର ଫିନିସିଂ କରିବାରେ ଦେଖାଯାଉଛି ଗୋଟିଏ ସୁଟରକୁ। ହେଲେ ଦେଖିବ ବିଜୟ ହାଁସଦା, ବିଜୟ ହାଁସଦା।
ସେ ଡାହାଣକୁ ମାରିବ, ଡାହାଣ।
ସଟ୍ ନେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସେଭ୍ କରିବା ପାଇଁ ବିଜୟ, ସୁନ୍ଦର ଫିନିସିଂ, ବହୁତ ସୁନ୍ଦର ସ୍କୋର।
ଚାଲୁନ, ଯାଉଛି ଯିବା ବା।
ନୀଳାଚଳ ନିବାସାୟ ତନ୍ମୟେ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ତେ ନମଃ। ପରମାନନ୍ଦ ଆନନ୍ଦ ପ୍ରାଣଦତ୍ତ ହରାୟ ନୀଳାଚଳ ନିବାସାୟ ଜଗନ୍ନାଥ ତେ ନମଃ। ସେଇ ସମୟରେ ମଧ୍ୟ ବର୍ଷା ଟିକେ ହେଇଥିବାରୁ ଟିକେ ବିଳମ୍ବ ହେଇଗଲା ଏବଂ ଆମ ଅତିଥି ମହୋଦୟ, ମୁଖ୍ୟ ଅତିଥି ମହୋଦୟ ଆସି ପହଞ୍ଚିବାରୁ ସେମାନଙ୍କୁ ତାଙ୍କର ଆୟୋଜନ ସିଷ୍ଟମ କଲେ, ସେଥିରେ ମଧ୍ୟ ଟିକେ ବ୍ୟତିକ୍ରମ ଦେଖାଯାଇଛି। ସେ ଯାହା ହେଉ, ଆଜିର ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟରୁ ଯେ ଯେ ବିଜେଡି ସଭାପତି, ସେମାନେ ଏହି ଗାଁର ଉଦୀୟମାନ ଯୁବକ ମାନେ, 40 ଜଣ ଯୁବକମାନେ, ଗ୍ରାମବାସୀମାନେ ଏତେ ହସଖୁସିରେ ଏ ପ୍ରକାର ଆୟୋଜନ କରିଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ କିଛି ପାଇଁ ତାଙ୍କର ଶୁଭ ବକ୍ତବ୍ୟ ରଖିବା ପାଇଁ ମୁଁ ନିବେଦନ କରୁଛି।
ଧନେଶ୍ୱର କୃଷ୍ଣଙ୍କୁ ନିବେଦନ କରିବି ଯେ ଆଜିର ମଞ୍ଚସ୍ଥ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ।
ଆଜିର ଆମ ଭାଲୁକୁହୁଡ଼ିରେ ଆୟୋଜିତ 25ତମ ବାବା ତିର୍ଥା ସମସ୍ତ ଅତିଥି ଓ ଅତିଥି ବହୁତ ସମୟ ଧରି ସଭା ଆପଣମାନଙ୍କୁ